ଯେତେବେଳେ ଆମେ ଇଲେକ୍ସନ୍ ଲଢ଼ିଥିଲେ, 5 ବର୍ଷ ତ ହେଇଗଲାଣି, ତା ପୂର୍ବରୁ ଆଜିକାର ବ୍ୟବସ୍ଥା ବହୁତ ପରିବର୍ତ୍ତନ ଘଟିଛି।
ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲେ, ସେ ସମ୍ପୂର୍ଣ୍ଣ ପୂରଣ କରିଛନ୍ତି।
ତାଙ୍କୁ ତ 10ରୁ 10 ଦେଲେ ବି କହିବା ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସାମୟିକ ତ ମଣିଷର କେଉଁଠି କ'ଣ କେମିତି ଛୋଟ ମୋଟ ତ୍ରୁଟି ଥାଏ, ତେଣୁକରି ମୋ ଜାଗାରେ 9 ତାଙ୍କୁ ଦେବା ଦରକାର।
ଯେତେବେଳେ ଆମେ ଇଲେକ୍ସନ୍ ଲଢ଼ିଥିଲେ, 5 ବର୍ଷ ତ ହେଇଗଲାଣି, ତା ପୂର୍ବରୁ ଆଜିକାର ବ୍ୟବସ୍ଥା ବହୁତ ପରିବର୍ତ୍ତନ ଘଟିଛି। ବେଶୀ କରି ଆମର ଏଗ୍ରିକଲଚର ଉପରେ ଗୋଟେ ସୁଇଚ୍ ଦୀର୍ଘ 70 ବର୍ଷ ହେଲା ବିଭିନ୍ନ ନେତା ଆସନ୍ତି, ଏଠି ରାଜସ୍ୱ ମନ୍ତ୍ରୀ ଅଛନ୍ତି, ସେଠି ଖୁଣ୍ଟଟେ ମଧ୍ୟ ପୋତି ପାରୁନଥିଲେ। ମୁଁ ଧନ୍ୟବାଦ ଦେବି ରୋଜାଲିନ ନାୟକକୁ, ସେ ଯାହା ହଉ ଗୌରୀପୁରରେ ଗୋଟେ ବର୍ଷର ଦୁଇ ଦୁଇଟା କାମ କଲେ, ଗୋଟେ ପୁଲ କଲେ, ଯାହାକି ମାଧପୁର, ଭୂଇଁମୂର୍ତ୍ତି, ଭାଟପଡ଼ା ଆଉ ଆପଣଙ୍କର ଚାନ୍ଦବାଲିକି କନେକ୍ସନ୍ ହେଉଛି ଗୋଟେ ବଡ଼ ରାସ୍ତା, ସେଠି ଗୋଟେ ପୋଲ ହେଇଛି, ତା ଆଗକୁ ଗୋଟେ ସୁଇଚ୍ ଘାଟ ମଧ୍ୟ ହେଉଛି, ଆପଣ ଗଲେ ଦେଖିବେ, ଯେଉଁଟାକି ଗୌରୀପୁରକୁ ବାନ୍ଧିକି ରଖିଥିଲା, ତାଙ୍କ ଜୀବନ ରେଖାକୁ ବାନ୍ଧିଥିଲା। ସେଠି ପୋଲ କଲେ ଗୌରୀପୁର ଲୋକ ମଧ୍ୟ ସେଠି ବର୍ତ୍ତମାନ ଆସୁଛନ୍ତି, ଗାଡ଼ି ଘୋଡ଼ା ଚାଲିଛି। ଆଉ ଗୋଟେ ଆମର ଅଛି ବହଡ଼ିଅ, ଦୀର୍ଘ 70 ବର୍ଷ ସ୍ୱାଧୀନତାରୁ ସେ ରାସ୍ତା ନଥିଲା, ସେଠି ବ୍ୟକ୍ତିଗତ ଭାବରେ ସେ ଆସିକି ତା ଜମିରୁ ମାଟି ଖୋଳିକି ସେ ରାସ୍ତା କରେଇଲା। କହିଲା ଯାହା ବି ହେଲେ ମୁଁ ଲୋକଙ୍କର ପାଇଁ ଆସିଛି, ଲୋକଙ୍କର କାମ କରୁଛି। ଆଉ ବିଭିନ୍ନ କଥା ଅଛି, ମେଡ଼ିକାଲ ଆଉ ତହସିଲ ବ୍ଲକ କଥା ତ କହିହେବ ନାହିଁ। ଆମ ପଞ୍ଚାୟତରେ ଯିଏ ଯାଇଛି, ସେ ଯେକୌଣସି ଲେବୁଲରେ ଲୋକ ହୋଇଥାଉ, ପ୍ରଥମେ ସେଠି ହିଁ ପହଞ୍ଚିଥିବ ସରପଞ୍ଚ ବା ସରପଞ୍ଚଙ୍କ ପ୍ରତିନିଧି।
ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲେ, ସେ ସମ୍ପୂର୍ଣ୍ଣ ପୂରଣ କରିଛନ୍ତି। ଗାଁ ଗହଳିରେ ରାସ୍ତା ଆଉ ବହୁତ ଗୃହ ନିର୍ମାଣ କରାହେଇଛି, କ୍ଲବ ଘର ତିଆରି କଲା, ଏଠି ମିଶନ ଶକ୍ତି ଘର, ବିଭିନ୍ନ ପ୍ରକାର ସବୁ କାମ ସବୁ ପୂର୍ଣ୍ଣାଙ୍ଗ କରିଛନ୍ତି।
ସରପଞ୍ଚ ଯାହା ପ୍ରତିଶ୍ରୁତି ଦେଇଥିଲେ ତାଠାରୁ ବରଂ ଅଧିକା କିଛି ପୂରଣୀୟ ହେଇଛି, ଯାହାକି 30 ବର୍ଷ ପୂର୍ବରୁ ହେଇପାରିନଥିଲା। ଆମର ଗୋଟେ ଗୌରୀପୁର ଭିଲେଜ ରୋଡ଼, ବହଡ଼ିଆକୁ ରାସ୍ତା ନଥିଲା, ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ରାସ୍ତା ନଥିଲା, ସେଠି ରାସ୍ତା ସଂଯୋଗୀକରଣ ହେଇଛି। ତା ପରିବର୍ତ୍ତେ ଆମର ସ୍କୁଲକୁ 5Tରେ ଭରିକି ବର୍ତ୍ତମାନ ସ୍କୁଲଟା ହାଇସ୍କୁଲକୁ ଏଠି ରୂପାନ୍ତରଣ କରିବେ। ଆଉ ରାସ୍ତାଘାଟର ସବୁ ଉନ୍ନତି ହେଇଛି, ଯାହାଫଳରେ ଏଠି ଯେଉଁ ଅଲଗା ଲୋକଙ୍କର ସୁବିଧା, ମୌଳିକ ସୁବିଧା ସବୁ ସମୟରେ ସବୁ ମେଡ଼ିକାଲ ଠାରୁ ଆରମ୍ଭ କରିକି ଆମର ଯାଇକି ତହସିଲ ବ୍ଲକ ସବୁ କାର୍ଯ୍ୟରେ ସଫଳ ସେ ସରପଞ୍ଚଙ୍କର ସବୁ ସମୟରେ ଯାହାକି ବାତ୍ୟା ଆରମ୍ଭ ହେବା କଥା ହେଲେ ସେ ପହଞ୍ଚନ୍ତି ବି। ଯେମିତି ଆମର କରୋନା କେଉଁଠି ଆରମ୍ଭ ହେଲା, କରୋନା କିପରି ସଚେତନତା ହେବ, କିପରି ଲୋକ ଠିକ୍ ଭାବରେ ରହିପାରିବେ, ଲୋକ କେମିତି କାମଦାମ ନ ପାଇବା ହତାଶ ହେବା ଦ୍ୱାରା କେମିତି ତାଙ୍କୁ ପୁଣି ଥଇଥାନ କରିବା, ଏସବୁ ପ୍ରତି ବହୁତ ଯତ୍ନବାନ। ଜଳଦୋଷ ଆଗରୁ ଏକଥା କୁହାହେଉଥିଲା, ଆଜି ଆମେ ଜଳଦୋଷ କହିଲେ ବି ମାନିବୁ ନାହିଁ। କାହିଁକି ଯେ କି ବନ୍ୟା ଆସୁ, ଯାହା ଯେକୌଣସି ଆସୁ, ସରକାରୀ ସୁବିଧାରୁ ଆମେ ବଞ୍ଚିତ ହେବାର କୌଣସି ନାହିଁ, ଯେମିତି ହଉ ଆମେ ପାଇବୁ। ତା'ର ଅବଶ୍ୟ ଯଦି ବନ୍ୟା ହେଲା, କ୍ଷୟକ୍ଷତି ସରକାର ଦେଉଛନ୍ତି, ଲୋନ୍ ଛାଡ଼ କରୁଛନ୍ତି ବି ଆମର ସବସିଡ଼ି ମିଳୁଛି। ତେଣୁକରି ବନ୍ୟା ବାତ୍ୟା ସମୟରେ ଯେଉଁ ଖାଦ୍ୟପେୟ ମିଳିବା କଥା ତା ବି ଠିକ୍ ଭାବରେ ମିଳିପାରୁଛି। ତାଙ୍କୁ ତ 10ରୁ 10 ଦେଲେ ବି କହିବା ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସାମୟିକ ତ ମଣିଷର କେଉଁଠି କ'ଣ କେମିତି ଛୋଟ ମୋଟ ତ୍ରୁଟି ଥାଏ, ତେଣୁକରି ମୋ ଜାଗାରେ 9 ତାଙ୍କୁ ଦେବା ଦରକାର।
ଭୂମିବୃତ୍ତି ପଞ୍ଚାୟତ ଏକ ପଛୁଆ ଅଞ୍ଚଳ ଭାବେ ଦୀର୍ଘଦିନ ଧରି ଲୋକମାନେ ଭାବନ୍ତି। ଯେତେବେଳେ ମୁଁ ନିର୍ବାଚନକୁ ଗଲି, ସେଠି କିଛି ବଡ଼ ବଡ଼ ମୁଦ୍ଦା ଥିଲା ଆମ ପାଖରେ ଯେ ଗୌରୀପୁର ଗାଁକୁ ରାସ୍ତା ନଥିଲା, ଜଗନ୍ନାଥପୁର ଗାଁକୁ ରାସ୍ତା ନଥିଲା, ବହଡ଼ିଅ ଗାଁକୁ ରାସ୍ତା ନଥିଲା। ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ଏସବୁ ଗାଁକୁ ପକ୍କା ସଡ଼କ ନଥିଲା। ମୁଁ ସେ ଜାଗାରେ ରାସ୍ତା କରିଛି। ତା ସହିତ ଆମର ସେଠି ଗୋଟେ ବଡ଼ ସମସ୍ୟା ହେଉଛି ଯେ ଆପଣଙ୍କର ସେଠି ଗୋଟେ ସୁଇଚ୍ ଦରକାର ଥିଲା, ଯେଉଁଟା ଗୌରୀପୁରର ମାହାରା ନଦୀ ଉପରେ, ଯେ ଆମେ ଗୋଟେ ପରିସ୍ଥିତିରେ ସେଠି ଲୋକମାନେ ନିଜ ସନ୍ଦାର କୋଦାଳ ୟା ଦେହରେ ସବୁ ମାଟି ହାଣିକି ସେଠି ବନ୍ଧ ବାନ୍ଧନ୍ତି ପ୍ରତ୍ୟେକ ଦିନ ଶହ ଶହ ଲୋକ। କିନ୍ତୁ ଆଜି ଆଉ ସେ ପରିସ୍ଥିତି ନାହିଁ। ସେଠି ଗୋଟେ ସୁଇଚ୍ କରାଯାଇଛି ଏବଂ ତାପରେ ମଧ୍ୟ ସୁଇଚ୍ କମ୍ ବ୍ରିଜ୍ ହେଇଛି, ଦୁଇ ଦୁଇଟା ପୋଲ ହେଇଛି, ତେଣୁ ପ୍ରତ୍ୟେକ ଗାଁକୁ ପକ୍କା ସଡ଼କ ହେଇଛି। ବହୁତ ବଡ଼ ବଡ଼ କଥା ସେଠି ହେଇଛି ଏବଂ ପ୍ରତ୍ୟେକ ଗାଁକୁ ଲାଇଟ୍ କରାଯାଇଛି। କରୋନାକୁ ଅତି ସୁନ୍ଦର ଭାବରେ ଆମେ ପରିଚାଳନା କରୁଥିଲୁ। କରୋନାରେ ଯେଉଁ ଭାଇମାନେ ବାହାରୁ ଆସୁଥିଲେ, ସେମାନଙ୍କ ପାଇଁ ଯେଉଁ କଣ୍ଟେନମେଣ୍ଟ ସେଣ୍ଟର ହେଇଥିଲା, ସେଠି ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ହେଇଥିଲା ଏବଂ ସମସ୍ତେ ନିୟମ ମାନିକି ଅତି ସୁନ୍ଦର ଭାବରେ କରୋନାର ପରିଚାଳନା ହେଇଛି ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି। 5 ବର୍ଷ ଭିତରେ ସେମାନେ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଇନାହାନ୍ତି। ପିସି କାରବାରଟାକୁ ଆମେ ହିଁ ହଟେଇଛୁ ରାଜନୀତିକି ଆସିକି। ତେଣୁ ପୂର୍ବରୁ ଯେଉଁ କଂଗ୍ରେସ ସରକାର ସିଏ ଥିଲା, ସେଠି ବହୁତ କରପସନ୍ ହୁଏ। ସେଠି ଜଣେ ରେଭିନ୍ୟୁ ମିନିଷ୍ଟର ଥିଲେ ପୂର୍ବରୁ, ସିଏ ତାଙ୍କର 5 ବର୍ଷ ଭିତରେ ସେ ବିଭିନ୍ନ ଗାଁକୁ ରାସ୍ତା କରିପାରିନଥିଲେ, ଗୋଟେ ଗୁଣ୍ଡାଏ ମାଟି ପକାଇ ନଥିଲେ। ଆମେ ସବୁ ଗାଁକୁ ପଞ୍ଚାୟତ ଅଫିସ୍ ସହିତ ଯୋଡ଼ିଛୁ ଏବଂ ସେଠି କରପସନ୍ ହଟିଛି। ସରକାରୀ ଯୋଜନାରେ ସଠିକ୍ ଭାବରେ ସଫଳ ରୂପାୟନ ହେଇଛି ଏବଂ ସରକାରୀ ଯୋଜନାର ସମସ୍ତେ ସୁଫଳ ପାଇଛନ୍ତି।